ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ ଉପରେ। ଆଠଗଡ଼ରେ ଫୁଟିଲା ଗୁଳି, 3 ଗୁରୁତର ଆହତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। କଟକ ଆଠଗଡ଼ ଜନାପତ ଗ୍ରାମ ମଝି ସାହିରେ ଫୁଟିଲା ଗୁଳି। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏହି ଗୁଳିକାଣ୍ଡରେ 3 ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସର ତନାଘନା ଆରମ୍ଭ ହୋଇଛି। ଏ ଚିତ୍ର ସାମ୍ନାକୁ ଆସୁଛି। ଗୁଳିମାଡ଼ରେ 3 ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ବାପ, ପୁଅ, ସେମାନଙ୍କ ସମ୍ପର୍କୀୟ ଜଣେ ଅଛନ୍ତି। ଗୁରୁତର ଆହତମାନେ ହେଉଛନ୍ତି ବାପା ବଂଶୀଧର ନାୟକ, ଜିତେନ୍ଦ୍ର ନାୟକ ଓ ଦୀନବନ୍ଧୁ ନାୟକ। ତେବେ ଆଠଗଡ଼ରୁ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି। ଏ ଚିତ୍ର କଟକ ଆଠଗଡ଼ ଜନାପତ ଗ୍ରାମ ମଝି ସାହିରେ ଘଟିଛି ଗୁଳିକାଣ୍ଡ, ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଗୁଳିକାଣ୍ଡରେ 3 ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସର ଛାନଭିନ ଆରମ୍ଭ ହୋଇଛି। ଗୁଳିମାଡ଼ରେ 3 ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ବାପ, ପୁଅ ଓ ସେମାନଙ୍କ ଜଣେ ସମ୍ପର୍କୀୟ ଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଗୁରୁତର ଆହତମାନେ ହେଉଛନ୍ତି ବାପା ବଂଶୀଧର ନାୟକ, ପୁଅ ଜିତେନ୍ଦ୍ର ନାୟକ ଓ ପଡ଼ୋଶୀ ବା ନିଜ ସମ୍ପର୍କୀୟ ଦୀନବନ୍ଧୁ ନାୟକ ହୋଇଥିବା ସୂଚନା ମିଳିଛି। ଇଏ ହେଉଛି ବର୍ତ୍ତମାନର ଏକ ତାଜା ଅପଡେଟ୍ ବା ବ୍ରେକିଂ ନ୍ୟୁଜ୍। କଟକ ଆଠଗଡ଼ ଜନାପତ ଗ୍ରାମ ମଝି ସାହିରେ ଘଟିଛି ଗୁଳିକାଣ୍ଡ। ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୁଳିମାଡ଼ରେ ଆଘାତ ପ୍ରାପ୍ତ ହୋଇଥିବା 3 ଜଣ ହେଉଛନ୍ତି ବାପ, ପୁଅ, ସେମାନଙ୍କ ସମ୍ପର୍କୀୟ। ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନର ଏକ ବଡ଼ ଖବର ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି, ଗୁଳିକାଣ୍ଡରେ 3 ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ ପୋଲିସର ଛାନଭିନ ଆରମ୍ଭ ହୋଇଛି। ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।